ଗଣ ଧାରଣାରୁ ଓହରିଲେ ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ପାଠ ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର କାଳିକା ପ୍ରସାଦର ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ତାଙ୍କର ଦୀର୍ଘ ଦିନର ଦାବି ପାଇଁ ଆଜି ଦଶପଲ୍ଲା ଗଣିଆ ମୁଖ୍ୟ ରୋଡକୁ ରୋକ କରିଥିଲେ। ରାସ୍ତା ଅବରୋଧ କରିବାର କାରଣ ହେଉଛି, ଆଜକୁ ପ୍ରାୟ 3 ବର୍ଷ ତଳେ 20ରୁ କମ୍ ପିଲା ପାଠ ପଢ଼ିବାରୁ କାଳିକା ପ୍ରସାଦ ପ୍ରାଥମିକ ବିଦ୍ୟାଳୟଟି ବନ୍ଦ ହୋଇ ରହିଥିଲା। ବର୍ତ୍ତମାନ କାଳିକା ପ୍ରସାଦ ଗ୍ରାମର 30ରୁ ଅଧିକ ପିଲା 2ରୁ 3 କିଲୋମିଟର ରାସ୍ତାରେ ଖରା ତରାରେ ଯାଉଛନ୍ତି। ଏନେଇ ଗ୍ରାମର ଅଭିଭାବକମାନେ ସ୍ଥାନୀୟ ବିଧାୟକ, ବିଡିଓ, ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲାପାଳ ଓ ଉପରିସ୍ଥ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ତାଙ୍କ ଦାବି ଶୁଣିନଥିଲେ। ବର୍ତ୍ତମାନ ଗ୍ରାମବାସୀମାନେ ଗଣଧାରଣାରେ ବସିବା ହେତୁ ସରକାରୀ ଅଧିକାରୀମାନେ ଆସି ପ୍ରତିଶ୍ରୁତି ଦେଲେ କି ଖରା ଛୁଟି ପୂର୍ବରୁ ଏହି ସ୍କୁଲକୁ ଖୋଲାଯିବ। ତାପରେ ସ୍ଥାନୀୟ ଲୋକେ ଗଣଧାରଣାରୁ ହଟିଥିଲେ। ସବୁଠାରୁ ଚର୍ଚ୍ଚାର ବିଷୟ ଥିଲା କି ଦଳମତ ନିର୍ବିଶେଷରେ ମାନବିକତା ଦେଖାଇଥିଲେ ବ୍ଲକ ଅଧ୍ୟକ୍ଷା ଝୁନା ଜେନା। ଆମେ ଏକଥା କହିବାର କାରଣ ହେଉଛି କି ଅଧ୍ୟକ୍ଷା ଝୁନା ଜେନା ମହୁମାଛିର ଶିକାର ହୋଇ ମଧ୍ୟ ସ୍ଥାନୀୟ ଲୋକମାନଙ୍କ ସହ ପ୍ରଥମରୁ ଶେଷ ଯାଏଁ ଥିଲେ ଏବଂ ତାଙ୍କ ସହ ଦାବି ପୂରଣ ପାଇଁ ଗଣଧାରଣାରେ ବସି ରହିଥିଲେ।
ପାଇଁ ରାଜରାସ୍ତା ବନ୍ଦ। ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଗଣିଆ ବ୍ଲକ କାଳିକା ପ୍ରସାଦ ଗ୍ରାମର ରାସ୍ତା ଉପରେ ଛୋଟ ଛୋଟ ପିଲା, ଅଭିଭାବକ ସମସ୍ତେ ରାସ୍ତା ଅବରୋଧ କରି ବସିଛନ୍ତି। କାହିଁକି ବସିଛନ୍ତି ଆଉ କ'ଣ ପାଇଁ ବସିଛନ୍ତି, ଆସନ୍ତୁ ନେବା ତାଙ୍କର ପ୍ରତିକ୍ରିୟା।
ଆଜ୍ଞା, ସ୍କୁଲ ପିଲା ମୋର ଯିବା ପାଇଁ ଅସୁବିଧା ହେଉଛି। ଦେଢ଼ ବର୍ଷ କାଳ ହେଲାଣି ସ୍କୁଲରେ। ଯେତେବେଳେ କରୋନା ଟାଇମ୍ ହେଲା, ଆମର 20-22 ପିଲା ହେଇଥିଲେ। ତେଣୁ ସାର୍ କହିଲେ ଯେ ସ୍କୁଲ 20-22ରେ ଚାଲିବ ନାହିଁ, ଆଉ ଅଧିକା ପିଲା ଦରକାର। ଆମେ କହିଲୁ ହଁ, ଆମେ ଉପରକୁ ଜଣେଇବୁ। ଉପର ଅଧିକାରୀ ନେଇକି ଜଣେଇଲୁ। ଜଣେଇବା ପରେ ସିଏ କାଟିକି କହିଲେ ନାଇଁ ନାଇଁ, ଆମ ସ୍କୁଲରୁ ମାଷ୍ଟର 2ଟା ନେଇକି ଧୁଆମଡ଼ା ସ୍କୁଲରେ ଭରି କରିଦେଲେ। ଆମ ପିଲାଙ୍କୁ ନେଇକି କହିଲେ ନା, ଧୁଆମଡ଼ା ଯଦି ନ ପଢ଼ିବ କିଛି ମିଳିବ ନାହିଁ। ତେଣୁକରି ଧୁଆମଡ଼ା ଆମେ ଡେଲି ଗରିବ ଶ୍ରେଣୀ ଲୋକ ଡେଲି ମୂଲ ଆଣିଲେ ଖାଉଛୁ। 9ଟା ବେଳକୁ ନେଇକି ଯିବୁ, 2ଟା ବେଳକୁ 4ଟା ବେଳକୁ ପିଲାଙ୍କୁ ଧରିକି ଆସିବୁ। ତେଣୁକରି ଆଜ୍ଞା ମୂଲ ଆଣିଲେ ଖାଇବୁ ନା ପିଲା ଛୁଆଙ୍କୁ ନେଇକି ଯିବୁ? ସମସ୍ତଙ୍କୁ ଜଣେଇବା ପରେ କଲେକ୍ଟର ଆଉ MLA ସମସ୍ତେ କହିଲେ ହଁ ଖୋଲିବା ଖୋଲିବା କହିକି ଆଜି ପର୍ଯ୍ୟନ୍ତ କେହି ଶୁଣିବାର ନାହିଁ। 10 10 ଥର ଆମେ ଆପତ୍ତି କରିକି ଅଭିଯୋଗ କରିଛୁ, କେହି ଆମ କଥା ଶୁଣୁନାହାନ୍ତି। ତେଣୁକରି ଆମ ସ୍କୁଲ ଖୋଲିଲେ ଆମେ ରାସ୍ତା ଖୋଲିବୁ, ନହେଲେ ନାହିଁ ରାଜରାସ୍ତାରେ ବସିବୁ ଆଉ।
ଶିକ୍ଷାନୁଷ୍ଠାନର ସେ ତାଙ୍କର ରୁଲ୍ ରେଗୁଲେସନ୍ ଥିଲା ଯେ ଗୋଟେ ସ୍କୁଲରେ 20ରୁ ଉର୍ଦ୍ଧ୍ୱ ପିଲା ରହିଲେ ସ୍କୁଲଟି ଖୋଲାଯିବ। କିନ୍ତୁ ଆପଣଙ୍କ ସ୍କୁଲରେ କେତେ ଜଣ ପିଲା ଥିଲେ ଯାହାଫଳରେ ବନ୍ଦ କରିଦେଲେ?
ଆଜ୍ଞା, 22 ପିଲା ଥିଲେ, ବନ୍ଦ କରିଦେଇଛନ୍ତି।
ତାପରେ ଆପଣଙ୍କର ପଦକ୍ଷେପ କ'ଣ କ'ଣ ନେଇଛନ୍ତି?
ପଦକ୍ଷେପ ନେଇକି ଆଜ୍ଞା ସମସ୍ତଙ୍କୁ ଜଣେଇଲୁ। ଜଣେଇବା ପରେ ଆମର କେହି ଆମ କଥା ଶୁଣୁନାହାନ୍ତି।
ଏବେ ଆପଣଙ୍କର ଦାବି କ'ଣ ରହିବ?
ଏବେ ଦାବି ବୋଲେ ଆମେ ସ୍କୁଲ ଖୋଲିବୁ, ଆମେ ରାସ୍ତା ଖୋଲିବୁ।
ଯଦି ପ୍ରଶାସନ ତାର କିଛି ଦାୟିତ୍ୱ ନ ନିଭାଏ ତାହେଲେ ଆପଣ କ'ଣ କରିବେ?
ପ୍ରଶାସନ ଦାୟିତ୍ୱ ନ ନେଲେ ଆମେ ସ୍କୁଲ ଖୋଲିଲେ ଆମ ସ୍କୁଲ ଖୋଲିବ, ରାସ୍ତା ଖୋଲିବୁ। ପ୍ରଶାସନ ଦାୟିତ୍ୱ ଯଦି ନେଇକି ଖୋଲିବେ ତାହେଲେ ରାସ୍ତା ଖୋଲିବୁ। ଯଦି ରାସ୍ତା ସ୍କୁଲ ନ ଖୋଲିବେ ଆମେ ରାସ୍ତା ଖୋଲିବୁ ନାହିଁ। ଆମ କାଳ ଜୀବନ ବି ଆମେ
ବସିଛୁ, ଆମ ସ୍କୁଲ ଖୋଲାଯିବ ବୋଲି ଆମେ ବସିଛୁ। ଆମ ସ୍କୁଲ ଯେ ପର୍ଯ୍ୟନ୍ତ ନ ଖୋଲିବ ଆମେ ସେ ପର୍ଯ୍ୟନ୍ତ ରାସ୍ତା ରୋକ କରିକି ବସିବୁ।
ଯଦି ପ୍ରଶାସନ କିଛି ୟାର ପଦକ୍ଷେପ ନ ନିଏ ତାହେଲେ ଆପଣ କ'ଣ କରିବେ?
ନ ଖାଇ ନ ପିଇକି ବସିବୁ ଏଠି ରାସ୍ତାରେ, ଗଡ଼ିକି ମରିବୁ ବରଂ ବସିବୁ, ଆଉ କ'ଣ କରିଯିବୁ? ଆମ ଛୋଟ ପିଲାମାନେ, ଆମେ 3 କିଲୋମିଟର ତାଙ୍କମାନଙ୍କୁ ନେଇକି ଯିବୁ ନା ମୂଲ ଶାଗ ଆଣିକି ଚଳିବୁ? ଆମେ ସବୁଦିନ ନେଲା ଆଣିଲା ବେଳକୁ ଆମକୁ କଷ୍ଟ ଦେଖାଉଛି, ପିଲାମାନଙ୍କୁ ଆମେ କେମିତି ଚଳେଇବୁ? ମୂଲ ଶାଗ ତ ଆଣିଲେ ଖାଉଛୁ, ଆଉ ପିଲାମାନଙ୍କୁ ଯଦି ମୂଲ ଶାଗ ନ ଆଣିବୁ ପିଲାମାନଙ୍କୁ କେମିତି ପୋଷିବୁ?
ଠିକ୍ ଅଛି, ଧନ୍ୟବାଦ। ଆଜି ପହଞ୍ଚୁ ଆମ ଗଣିଆ ବ୍ଲକର ଚେୟାରମ୍ୟାନ୍ ଝୁନା ଜେନାଙ୍କ ପାଖରେ, ତାଙ୍କର ପ୍ରତିକ୍ରିୟା ନେବା। ଏ କାଳିକା ପ୍ରସାଦ ସ୍କୁଲ କାହିଁକି ବନ୍ଦ ହେଇଛି ଆଉ କେବେ ଖୋଲିବ, ପଦକ୍ଷେପ ନେବେ?
ଆମେ ତ ସମସ୍ତଙ୍କୁ ଜଣେଇଛୁ, ବହୁତ ଦିନ ହେଲା ଜଣେଇଲୁଣି, କେହି ଶୁଣୁନାହାନ୍ତି କି କିଛି ନାହିଁ। ଆଉ ପିଲା କମ୍ ଥିଲେ ସ୍କୁଲ ଭାଙ୍ଗି ଯାଇଥିଲା, ଏବେ ତ ପିଲା ବହୁତ ହେଲେଣି, 20ରୁ ଉର୍ଦ୍ଧ୍ୱ ପିଲା, 30 ପାଖାପାଖି 30 ହେଇଗଲେଣି। ଆଉ ସେମାନେ ଏତେ ବାଟ ସ୍କୁଲକୁ ଯିବାଟା ଠିକ୍ ନୁହଁ। ମାନେ ଏଇଠି ଦେଖନ୍ତୁ, ଆର ମା ବାପା କେହି ନାହାନ୍ତି, ମା ବାପା କେହି ନାହାନ୍ତି, ଜେଜେମା ଜଣେ ନଥିଲା ଲୋକ, ସେ କାମ କରିବ ନା ଏମାନଙ୍କୁ ସ୍କୁଲକୁ ନେବ ଏତେ ବାଟ ଛାଡ଼ି?
ୟାର ପଦକ୍ଷେପ କ'ଣ ନେବେ ମ୍ୟାଡ଼ାମ୍?
ପଦକ୍ଷେପ ମାନେ ଆମେ ବସିଛୁ ତ ଧାରଣାରେ, ଆଉ ଆମ କଥା ନ ଶୁଣିଲେ ଆମେ ଉଠିବୁନି ଆଉ।
ଗଣିଆ ତହସିଲଦାର କିଶୋର ଚନ୍ଦ୍ର ପଣ୍ଡା ତଥା ଗଣିଆ ବ୍ଲକର ବିଓ ରବୀନ୍ଦ୍ର କୁମାର ରାଉତରାୟ ପହଞ୍ଚି ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା। ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।